ଗଣିତ ଆସିଲାନି ବୋଲି ଛାତ୍ରୀଙ୍କୁ ମାଡ଼, ଏଭଳି କିଛି ସାଂଘାତିକ ଅଭିଯୋଗ ଆସିଛି ଭୁବନେଶ୍ବରରୁ। ତେବେ ଡୁମଡୁମା ଫେଜ୍ 2ରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନ ବିରୋଧରେ ଇଏ ଅଭିଯୋଗ ଆସିଛି। ଆଉ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଶିକ୍ଷୟିତ୍ରୀ। ଛାତ୍ରୀଙ୍କ ବାମ ଆଖିରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯିବା ସହିତ ଇଏ ଘଟଣାକୁ ନେଇ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ସେପଟେ ଘଟଣାକୁ ଘରୋଇ ସ୍କୁଲ କିମ୍ବା ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନି। ଗଣିତ ଆସିଲାନି ବୋଲି ଛାତ୍ରୀଙ୍କୁ ମାଡ଼, ଏଭଳି କିଛି ସାଂଘାତିକ ଅଭିଯୋଗ ଗୋଟିଏ ଘରୋଇ ଶିକ୍ଷାନୁଷ୍ଠାନ ବିରୋଧରେ ଆସିଛି। ଡୁମଡୁମା ଫେଜ୍ 2ରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନ ବିରୋଧରେ ଆସିଛି ଅଭିଯୋଗ। ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି ଶିକ୍ଷୟିତ୍ରୀ ଜଣକ। ଛାତ୍ରୀଙ୍କର ବାମ ଆଖିରେ ଗଭୀର ଆଘାତ ଲାଗିଛି ଆଉ ତାଙ୍କୁ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯିବା ସହିତ ଇଏ ଘଟଣାକୁ ନେଇ ଥାନାରେ ବି ଏତଲା ଦେଇଛନ୍ତି ପରିବାର ଲୋକେ। ସେପଟେ ଘଟଣାକୁ ଘରୋଇ ସ୍କୁଲ କିମ୍ବା ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ। ଚତୁର୍ଥ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀଙ୍କୁ କେମିତି ଏଭଳି ଭାବେ ମାଡ଼ ମାରିପାରିବେ, ଇଏ ହେଉଛି ବଡ଼ କଥା। ଚନ୍ଦନ ପାଇକରାୟ ଆମ ସହିତ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଦଣ୍ଡମୁକ୍ତ ଏରିଆରେ ପୁଣି ମାଡ଼ ଦଣ୍ଡ, ପୁଣି ଲହୁଲୁହାଣ କରି, କଣ ପୁରା ଘଟଣା?
ଦେଖନ୍ତୁ, ଯଦି ଦେଖିବା ଯେ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ହେଇଛି ଏବଂ ଏ ନେଇକି ଚିକିତ୍ସା କରାଯାଉଥିବା ଟ୍ରିଟମେଣ୍ଟ ପେପର ମଧ୍ୟ ସେମାନେ ଦେଖେଇଛନ୍ତି ଯେ ଚତୁର୍ଥ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରୀଙ୍କର କିଭଳି ଭାବେ ଯେଉଁ ରହିଛି ବାମ ଆଖିଟି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଆଘାତପ୍ରାପ୍ତ ହେଇଛି, ଯେଉଁଥିରେ କି ବର୍ତ୍ତମାନ ତାଙ୍କର ସର୍ଜରୀ ମଧ୍ୟ କରାଯାଇଛି ବାମ ଆଖିଟିକୁ। ଏବଂ ଇଏ ଘଟଣା ଘଟିବା ପରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଛାତ୍ରୀ ଜଣକୁ ଆଣିକି ତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଏ ଅଭିଯୋଗ ଏଇଥିପାଇଁ କରାଯାଇଛି ଯେ ଗୁରୁତର ଅଭିଯୋଗ ଏଇଥିପାଇଁ ଯେ ପରିବାର ଲୋକଙ୍କ କହିବା କଥା ଯେ ହଁ, ଛାତ୍ରଛାତ୍ରୀମାନେ ଯେତେବେଳେ ପାଠ ପଢୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆକଟ କରିବାର କ୍ଷମତା ଅଛି, କିନ୍ତୁ ଜଣେ ଛାତ୍ରୀଙ୍କୁ ଯେତେବେଳେ ଗଣିତ ଆସିଲାନି ବୋଲି ଏମିତି ମାଡ଼ ମାରିବେ ଯେମିତିକି ତାଙ୍କର ବାମ ଆଖିଟି ନଷ୍ଟ ହୋଇଯିବା ଭଳି ପରିସ୍ଥିତି ସୃଷ୍ଟି ହେବ ଏବଂ ସର୍ଜରୀ କରିବାକୁ ପଡ଼ିବ। ତେଣୁ ଏଭଳି କୋଉଭଳି ଭାବେ ପାଠ ପଢ଼ାଉଛନ୍ତି, କୋଉଭଳି ଭାବେ ମାନସିକତା ରହିଛି ଜଣେ ଯେଉଁ ଶିକ୍ଷୟିତ୍ରୀଙ୍କର, ତାକୁ ନେଇକି ପ୍ରଶ୍ନ ଉଠିଛି, ଯାହାକୁ ନେଇକି ଥାନାରେ ଅଭିଯୋଗ କରିବା ପରେ ମାମଲା ମଧ୍ୟ ରୁଜୁ ହୋଇଛି, ପୋଲିସ ତଦନ୍ତ କରୁଛି। କାରଣ କେବଳ ଇଏ ଯେଉଁ ରହିଛି ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇ ନାହିଁ, ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସୁଛି। ନ୍ୟାସନାଲ ଏଜୁକେସନ ପଲିସି ଯେତେବେଳେ ଲାଗୁ କରାଯାଉଛି, ତାରି ଭିତରେ ଶିକ୍ଷାକୁ କିଭଳି ଭାବେ ରୋଚକ କରାଯିବ, ଛାତ୍ରଛାତ୍ରୀଙ୍କ ଭିତରେ ଶିକ୍ଷା କ୍ଷେତ୍ରରେ କିଭଳି ଭାବେ ଆହୁରି ଯେଉଁ ରହିଛି ସେମାନଙ୍କର ବଢ଼ିବ, ଆଗ୍ରହ ବଢ଼ିବ, ସେ କ୍ଷେତ୍ରରେ ଭିନ୍ନ ଭିନ୍ନ ଢାଞ୍ଚାରେ ଯେତେବେଳେ ପାଠ ପଢ଼ାଇବା ପାଇଁ ଟ୍ରେନିଂ ଦିଆଯାଉଛି ଏବଂ ଏଭଳି କ୍ଷେତ୍ରରେ ଯଦି ଜଣେ ଶିକ୍ଷୟିତ୍ରୀ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରୀଙ୍କୁ ମାଡ଼ ମାରୁଛନ୍ତି ଏବଂ ତାଙ୍କର ଆଖିରେ ଗଭୀର ଆଘାତ ଲାଗୁଛି, ସେଭଳି କ୍ଷେତ୍ରରେ ଇଏ ନିହାତି ପକ୍ଷେ ଇଏ ଘଟଣାର ତଦନ୍ତ ହେବା ଆବଶ୍ୟକତା ରହିଛି, ଯାହାକୁ ନେଇକି ପରିବାର ଲୋକେ ମଧ୍ୟ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ କେମିତି ଶିକ୍ଷୟିତ୍ରୀ ମାଡ଼ ମାରିଲେ ଯୋଉଠିକି ଆଖିରେ ବାଜିଲା ଏବଂ ଆଖିରେ ବାଜିବା ସହିତ ତାଙ୍କର ସର୍ଜରୀ କରାଯାଇଛି, ଗୋଟେ ଛୋଟ କୋମଳମତି ଶିଶୁର ପୁଣି ଆଖିରେ ସର୍ଜରୀ।
କଥା ତ ସାଂଘାତିକ ହେଲା ଚନ୍ଦନ, କିନ୍ତୁ ମାଡ଼ ମାରିବାର ହିଁ ଯେତେବେଳେ ପରମିଶନ ନାହିଁ, ସେ ମାରିଲେ କେମିତି? ଇଏ ଦୁଃସାହସ କଲେ କେମିତି?
ନିହାତି ପକ୍ଷେ ଇଏ ଚିନ୍ତାଜନକ ବିଷୟ। କାରଣ ଗୋଟେ କଥା ହେଉଛି ଯେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବାର କୌଣସି ବି ପ୍ରାବଧାନ ନାହିଁ କି କୌଣସି ପ୍ରକାର ଯେଉଁ ରହିଛି ପାଠ୍ୟକ୍ରମ ଭିତରେ ମାଡ଼ ମାରିବାର ଇଏ ଢାଞ୍ଚା ବର୍ତ୍ତମାନ କେତେ ଯେଉଁ ରହିଛି କଣ ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା ଦିନଠାରୁ ଇଏ ସବୁ ପରିବର୍ତ୍ତନ କରାଗଲାଣି, ଯୋଉଠି କ୍ଲାସ ରୁମ୍ରେ ଆପଣ କୌଣସି ଯେଉଁ ବାଡ଼ିଟିଏ ରଖିପାରିବେ ନାହିଁ, କୌଣସି ପ୍ରକାର ଡରେଇଲା ଧମକେଇଲା ଭଳି ପଦ୍ଧତି ଯେତେବେଳେ ଅବଲମ୍ବନ କରିପାରିବେ ନାହିଁ, ଆପଣ ଛାତ୍ରଛାତ୍ରୀଙ୍କୁ ଭୟଭୀତ କରି ପାଠ ପଢ଼େଇଲା ଭଳି କୌଣସି ପରିବେଶ ସୃଷ୍ଟି କରିବେ ନାହିଁ, ଯେମିତିକି ସିଧାସଳଖ ଭାବେ ଶିକ୍ଷା ବିଭାଗ ପକ୍ଷରୁ କୁହାଯାଉଛି। ତେଣୁ ଏଭଳି କ୍ଷେତ୍ରରେ ମାଡ଼ ମାରିବା ନିହାତି ପକ୍ଷେ ଗୋଟିଏ ଦଣ୍ଡନୀୟ କଥା ଏବଂ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଏ ମାମଲାର ତଦନ୍ତ କରିବା ପରେ ସତ୍ୟାସତ୍ୟ ଜଣାପଡ଼ିବ।
ଚନ୍ଦନ, ସେ ବାଡ଼େଇଲେ କେଉଁଥିରେ?
ଏବଂ ପରିବାର ଲୋକଙ୍କ କହିବା ଅନୁସାରେ ତାଙ୍କୁ ଗୋଟିଏ ବାଡ଼ିରେ ବାଡ଼େଇଛନ୍ତି, ଯେଉଁ ବାଡ଼ିଟି ତାଙ୍କ ଆଖିରେ ବାଜିଛି ଏବଂ ଆଖିରେ ବାଜିବା ପରେ ଯେଉଁ ଯିଏ ଚତୁର୍ଥ ଶ୍ରେଣୀ ଛାତ୍ରୀ ଜଣକ ଗୁରୁତର ଅବସ୍ଥାରେ ତାଙ୍କ ଘରକୁ ଯାଇଛନ୍ତି। ଘରକୁ ଗଲା ବେଳକୁ ତାଙ୍କ ଆଖିର ଯେଉଁ ରହିଛି ଡୋଳାର ଉପର ଲେୟାରଟି ଫାଟି ଯାଇଥିଲା, ଯେଉଁଥିରୁ ରକ୍ତସ୍ରାବ ମଧ୍ୟ ହେଉଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ହସ୍ପିଟାଲକୁ ନେଇଛନ୍ତି। ହସ୍ପିଟାଲରେ ଚିକିତ୍ସା କରିବା ପରେ ଏବେ ଡାକ୍ତର ତାଙ୍କୁ ରେଷ୍ଟ ନେବା ପାଇଁ ବର୍ତ୍ତମାନ ସଜେସନ ଦେଇଛନ୍ତି ଏବଂ ଆଖିଟି ବର୍ତ୍ତମାନ ଫର୍ଦର ଆଉ ମାସେ ପରେ ଚେକିଂ କରିବା ପରେ ଜଣାପଡ଼ିବ ଯେ ସେ ଆଖିରେ ଯେଉଁ ରହିଛି ଦୃଶ୍ୟମାନ ଠିକ।
ଦୃଶ୍ୟମାନ ଠିକ ସେ ହଉଛି ନା ନାହିଁ। ଚନ୍ଦନ, ଇଏ କଣ ପରିବାର ଲୋକ ପ୍ରିନ୍ସିପାଲଙ୍କ ପାଖକୁ ଯାଇନଥିଲେ, ସିଧା ଗଲେ ଏଫଆଇଆର ଦେବା ପାଇଁ?
ନା, ପରିବାର ଲୋକେ ଏନେଇକି ପ୍ରିନ୍ସିପାଲକୁ ମଧ୍ୟ ଜଣେଇଛନ୍ତି। ପ୍ରିନ୍ସିପାଲକୁ ଜଣେଇବା ସହିତ ପ୍ରିନ୍ସିପାଲ ମଧ୍ୟ ଦେଖିଛନ୍ତି, ଛାତ୍ରୀ ଜଣଙ୍କର ଅବସ୍ଥା ଦେଖିଛନ୍ତି, ଏ ସମ୍ପର୍କରେ ପଚାରି ବୁଝିଛନ୍ତି। ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ଯେଉଁ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଆଯାଉଛି ସେ ସମ୍ପର୍କରେ ଯଦି ବା ଆମେ ଯେଉଁ ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରୁ କୌଣସି ପ୍ରତିକ୍ରିୟା ପାଇନାହୁଁ, ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେତେବେଳେ ମାମଲା ଗମ୍ଭୀର ହେଇଛି ସେ ସମୟରେ ପରିବାର ଲୋକେ ବାଧ୍ୟ ହେଇଛନ୍ତି ଏ ନେଇକି ଜଣେଇବା ପାଇଁ, ପୋଲିସ ଥାନା ନିକଟରେ ଜଣାଇବା ପାଇଁ, ଯୋଉଥିପାଇଁ ଆସିକି ଥାନାରେ ଅଭିଯୋଗ କରାଯାଇଛି ଏବେ। କାରଣ ଇଏ ଗୋଟିଏ ଛୋଟିଆ କଥା ନୁହେଁ, କେବଳ ମାଡ଼ ମାରିବା କଥା ନୁହେଁ, ଇଏ ଗୋଟିଏ ଆଇନଗତ ଭାବେ ଯଦି ଦେଖିବା ଯେ ଦଣ୍ଡନୀୟ ଅପରାଧ ମଧ୍ୟ। ତେଣୁ
କୌଣସି ଅଭିଭାବକ ୟାକୁ କେବେ ହେଲେ ବି ବରଦାସ୍ତ କରିବେ ନାହିଁ। ଚନ୍ଦନ, ଅନ୍ୟ ଏକ କଥା, ଇଏ ଶିକ୍ଷୟିତ୍ରୀଙ୍କର ଟ୍ରାକ୍ ରେକର୍ଡ କ'ଣ ଏଇଆ କି ପିଲାଙ୍କୁ ସେ ବାଡ଼ାନ୍ତି କି? ଏମିତି ନୁହେଁ ପ୍ରଥମ ଥର ବାଡ଼ି ରଖିଥିବେ। ବାଡ଼ି ରଖିଲେ କାହିଁକି, ମାରିଲେ କାହିଁକି? ତାର ଅର୍ଥ ସେ ବାଡ଼ି ରଖୁଥିଲେ।
ହଁ, ଦେଖନ୍ତୁ, ପରିବାର ଲୋକେ ଯେତେବେଳେ ଅଭିଯୋଗ କରିଛନ୍ତି ଯେ ବାରମ୍ବାର ସେଇ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଏଇଭଳି ଭାବେ ଗୁରୁତର ଅଭିଯୋଗ ମଧ୍ୟ ପୂର୍ବରୁ ଆସିଛି। ତେଣୁ ଜଣେ ଗଣିତ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି ଏବଂ କୋମଳମତୀ ଶିଶୁ, ଯିଏ 4 ବର୍ଷର କୋମଳମତୀ ଶିଶୁ ଅଛନ୍ତି, ତାଙ୍କୁ ଏଭଳି ବାଡ଼େଇବା ଏବଂ ଆଖିରେ ଆଘାତ ଲାଗିବା, ଇଏ ନିହାତି ପକ୍ଷେ ବର୍ତ୍ତମାନ ଯଦି ଦେଖିବା ଯେ ଚିନ୍ତାଜନକ ବିଷୟ। ବାରମ୍ବାର ଯଦି ଅଭିଯୋଗ ଆସୁଛି, ତେବେ ସମ୍ପୃକ୍ତ ସ୍କୁଲର କର୍ତ୍ତୃପକ୍ଷ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଏବଂ ଏତେ ପର୍ଯ୍ୟନ୍ତ ଘଟଣା କେମିତି ଗଲା, ଇଏ ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ଯଦି ଦେଖିବା ଯେ ଚିନ୍ତାଜନକ ବିଷୟ। ଏବଂ ପୋଲିସ ମଧ୍ୟ ଗୋଟିଏ ମାମଲା ରୁଜୁ କରୁଛି, ତଦନ୍ତ କରୁଛି। ଅପରପକ୍ଷରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ପୋଲିସର ଗୋଟେ ଟିମ୍ ଯାଉଛି ଏବଂ ଅଭିଭାବକମାନେ ଆସିକି ଅଭିଯୋଗ କରିବାର ପ୍ରାବଧାନ ଏଇଆ, ସେମାନେ ଅଭିଯୋଗ ଏଇଥିପାଇଁ କରିଛନ୍ତି ଯେ ବାରମ୍ବାର ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୋଧରେ ଅଭିଯୋଗ ଆସିଛି, କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏବେ ଜଣେ ଛାତ୍ରୀ କେବଳ ମାଡ଼ ମାରିକି ତାଙ୍କର ଆଖିରେ ଆଘାତ ଲାଗିନାହିଁ, ମାନସିକ ଭାବେ ଜଣେ ଶିଶୁ ଏତେ ଭୟଭୀତ ହେଇଯାଇଛି ଯେ ପାଠ ପଢ଼ିବା ପାଇଁ ଯିବା ପାଇଁ ସେଇ ସ୍କୁଲକୁ ରାଜି ହେଉନାହିଁ। ତେଣୁ ଦେଖନ୍ତୁ, ଗୋଟିଏ ଚତୁର୍ଥ ଶ୍ରେଣୀର ଛାତ୍ରୀର ବର୍ତ୍ତମାନ ଭବିଷ୍ୟତ ଏକ ପ୍ରକାର ଅନ୍ଧାର ହେଇଯାଇପାରେ।
ମନୋଦଶାକୁ ଭଲ କରିବା ପାଇଁ, ପିଲାଙ୍କୁ ଭୟମୁକ୍ତ ଭାବେ ପରିବେଶ ତିଆରି କରି ସ୍କୁଲରେ ପାଠ ପଢ଼ାଇବା ପାଇଁ ହିଁ ହୋଇଥିଲା ଇଏ ଦଣ୍ଡମୁକ୍ତ ଅଭିଯାନ ଏବଂ ଯେ ଅଭିଯାନକୁ ବ୍ରେକ୍ ଲଗାଇଛନ୍ତି ଶିକ୍ଷୟିତ୍ରୀ ଜଣକ, ଦେଖାଯାଉ ୟା ପରେ ଆକ୍ସନ କଣ ଯାଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।